ଏଇ ଏଇ, ଛୁଇଁବୁ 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 ଛୁଇଁବୁ। ଦ୍ୱିତୀୟ ଇନିଂସରେ 4 249।
ବାବାଜୀ ବାବୁ।
ହଁ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା। ନମସ୍କାର।
ଆଉ ଯିବା ପରା ଆମେ ସାଙ୍ଗ ହେଇକି।
ହଁ, ଯିବା ଯେ, ଟିକେ ଟିକେ ରହିଥାନ୍ତୁ, ମୁଁ ଟିକେ ଖାଲି ହେଡଲାଇନ ଗୁଡାକ ସବୁ ପଢିଦିଏ।
ଖାଲି ଟିକେ ମଧୁବାବୁଙ୍କ ଜନ୍ମପୀଠକୁ ଟିକେ ଯିବା, ସେଠି ଟିକେ ତାଙ୍କ ବିଷୟରେ ଦେଖିବା ଏବଂ ଜାଣିବା।
ହଁ, ମୁଁ ବୁଝୁଛି ବୁଝୁଛି। ମୁଁ ଟିକେ ଖାଲି ପେପର ଗୋଟେ ହେଡଲାଇନ ଗୁଡାକ ସବୁ ପଢିଦିଏ, ଯିବା ଆଉ କଣ।
ଆଜ୍ଞା, ହଉ, ଠିକ।
ଆମେ ତ ମଧୁ ମାଟିର ଟୋକା ଆଉ, ବୁଝିପାରୁଛନ୍ତି?
ଆଜ୍ଞା।
ଆଉ ଇଏ ଦିଟାଙ୍କୁ ଦେଖିଥିଲେ କୋଉଠି, ଏ ଚଇତା ଫକୀରାଙ୍କୁ?
ହଁ, ବାଟରେ ଦେଖିଥିଲି, ସେ ଯାଉଥିଲେ।
ଦେଖୁନ ଖଳାଙ୍କୁ କଣ କହିବି। ତମେ କେଇ ଦିନ ହେଲା ଆଉଛ? 2 ଦିନ ହେଲା ଏଠିକି ଆଉଛ।
ଆଜ୍ଞା।
ତମେ ନାଇକିନା ଟିକେ ବୁଲେଇ ବାଲେଇ ଦେଇକି ଆସିଲେ ହୁଅନ୍ତାନି? ଏଟା ତ କିଛି କରିବେନି, ମୋରି ଗାଣ୍ଡିକି ଜଗିଥିବେ ସେ ଦିଟାଙ୍କ ଆଉ। ମୁଁ କୋଉଠି କଣ ପାଡ଼ିଲି ଛିଙ୍କିଲି ସେଇଆକୁ ଅନେଇଥିବେ। ଶଳା, ଟିକେ ଟିକେ ରହିଥାନ୍ତୁ।
ଆଜ୍ଞା।
ଆମେ ଯିବା ଆଉ।
ହଉ, ସାରି ଦିଅନ୍ତୁ ଆପଣ, ସାରି ଦିଅନ୍ତୁ, ତାପରେ ଯିବା ସାଙ୍ଗ ହେଇକି।
ମୁଁ ଟିକେ ଖାଲି ଖେଳ ଖବର ଟିକେ ଦେଖିଛି, ଶୀର୍ଷ ସ୍ଥାନ ପାଇଁ ଲଢେଇ।
କଣ ଚାଲିଛି ଖେଳରେ?
ଅବିକା ଟିକେ ଚାମ୍ପିୟନ ଟ୍ରଫି ମ୍ୟାଚ୍ ଚାଲିନି, ମୁଁ ସେଇଗୁଡ଼ା ଟିକେ ହେଡଲାଇନ୍ ଗୁଡ଼ା ଟିକେ ପଢ଼ିଛି। ଆଜି ବା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି।
ଆଚ୍ଛା, 2ଟା ବେଳକୁ?
ହଁ, ଦୃଢ଼ ପ୍ରତିଦ୍ୱନ୍ଦ୍ୱୀରେ ଗତ କିଛି ବର୍ଷ ପରେ, ହଁ, 3-0ରେ ଟେଷ୍ଟ ସିରିଜ ଜିତିଥିଲେ ଆଜ୍ଞା।
ହଉ।
ଚଇତାଇ ଫକରାଇ, ଚଇତାଇ ଫକରାଇ।
ଆବେ ହେଇବେ ବା, ଆଇଥିଲି ଘରକୁ, ହେଇପା ବାହାରିଲାଣି।
କଣ କରେ, ଚାଲ ଯିବା। କାଲି ରାତିରୁ ଶବ ପଇଲାଣି, କେହି ଆଜି ଉଠଉନାହାନ୍ତି ଶବକୁ।
ତୁ କାହିଁ ଆଉଥିଲୁ? ମୁଁ ପା ଆଇଥିଲି ତାକୁ ଡାକିବାକୁ।
ଆଉ କଣ କରିବି, ବାଧ୍ୟରେ ଆଇଲି ତ, କେହି ତ ଶୁଣୁନାହାନ୍ତି ଆଉ।
ତୁ ଚାଲ ଚାଲ ଚାଲ। ଏଇ ଶୁଣୁ, ମାମୁଁ କହିଥିଲୁ?
ତାଙ୍କୁ ଡାକ କହିଥିଲି, ହେଲେ ସେ ଗେରେ ଗେରେ ହେବେ, ଗଲିନି ତାଙ୍କ କତିକି।
ଆଉ କଣ ଏଇ ଫୋନରେ ଜଣେଇ ଦେଇଥିଲୁ?
ହଁ ବା।
ସିଏ ଯେମିତି
ତମେ ଚାଲ, କଣ କରିବା ଆଉ।
ହଉ, ଚପଲଟା ପିନ୍ଧୁନୁ, ଧରିଛୁ କାହିଁକି?
ଧରିଛୁ କାହିଁକି? ପିନ୍ଧି।
ହଉ, ଆସ ଆସ।
ଦାଦା କତିକି ଏଇଖିଣା ଯାଇ କଣ କହିବା ଆମେ?
ଏଇ ଇଏ ଘରେ କଞ୍ଚା କାଠ ଅଛି?
ସବୁ ଅଛି।
ଆଁ?
ସବୁ ରେଡି କରିଦେଇଛୁ ବା।
ଆଉ ତମ ବନ୍ଧୁବାନ୍ଧବ ଯିଏ ଯାହା ଫୋନ ପତ୍ର କରିସାରିଲୁଣି?
ସବୁ କରିସାରିଲିଣି।
ହଉ।
ଖାଲି ମୁରବୀ ଲୋକ ଗଲେ ହବ ଆଉ।
ହଁ, ବନ୍ଧୁବାନ୍ଧବ ଆଇଛନ୍ତି କିଏ ନା ନାଇଁ?
ହଁ, ଜଣେ ଦି ଜଣ ଆଇଛନ୍ତି ଆଉ।
ତମର କଣ ଏତେ ବନ୍ଧୁବାନ୍ଧବ, ଜଣେ ଦି ଜଣ ଆଇଛନ୍ତି?
ନାଇଁ ଭାଇ, ସିଏ ଛାଡ଼, ସେ ଯାହା ହବାର କଥା ହେଲାଣି, ତୁ ମନ ଦୁଃଖ କରନି।
ଚାଲ ଚାଲ, ଟେନସନ ନାହିଁ, ଆମେ ଚାଲ ଦାଦା କତିକି ଯିବା ହେଲା।
କଣ
ଆଉ ଦାଦା ଶୁଣୁ, ଦାଦା ଗାଳି ମନ୍ଦ କରିବ, ତୁ କିଛି କହିବୁନୁ, ହାତ ଯୋଡ଼ିକି ଠିଆ ହେଇଯିବୁ, ସଇଲା ନା ନାଇଁ?
ହଁ, ଆଉ କଣ କରିବା?
ଅକଳିରେ ପଡିଯା, ଆମେ ଆଉ କଣ କରିବା, ଚାଲ।
ହଉ, ଏଇ ଶୁଣୁ।
ଆହା।
ଚପଲଟା କାହିଁ ଓହ୍ଲଉଛୁ?
ସାରେ।
ଆଜ୍ଞା।
ଚପଲଟା ଓହ୍ଲେଇ ଦେ, ବାବା ଯିବାକୁ।
ଆଉ ତମକୁ ବୁଲେଇବାକୁ ନେବେ କଣ?
ହଉ, ଥୋଇଦେ, ଥୋଇଦେ।
ଏଇ ଦେଖୁନ, ଏଇ ତାକୁ କଣ
ପୋଡ଼ା ସରିଲା ପରେ ଅଛି ନା ଘରେ?
ତାକୁ କଣ ଏଇ ଧରିକି ଏଇ ଏଇ ଏଇ, ଛୁଇଁବୁ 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 ଛୁଇଁବୁ।
କଣ?
ଛୁଇଁବୁ, ସିଆଡ଼େ ସିଆଡ଼େ ସିଆଡ଼େ। ଆବେ ଏଇ।
ତମେ ଏମିତି ବଲ୍ଲୁରି ମାଇଲା ଭଳିଆ କଣ ହଉଛ?
ତମେ ଦିଟାଙ୍କ ଆକୁ କଣ ଧରିକି ବୁଲିଲ? ଆକୁ କଣ ଛୁଇଁଲ ତମେ? ହଁ, ମଝିରେ ତାକୁ ଠିଆ କରିକି ନେଇକି ଆଉଛ, କଣ ଘଟଣା କଣ?
ସେଟା ମାମୁଁ, ସେଟା ମଣିଷ ନା ସେଟା କଣ ପଶୁ?
କଣ ମଣିଷ ନା ପଶୁ?
ସେ ତ ଆମରି ଭଳିଆ ମଣିଷଟା, ଆଉ ଛୁଇଁଲେ କଣ? ତମେ ଏମିତି କଣ ମାମୁଁ, ଦିନକୁ ଦିନ ଯେମିତି ବୟସ ହେଇ ହେଇ ଯାଉଛି, ତମର ଏସବୁ ପ୍ରକୃତି କଣ ବାହାରୁଛି?
ଆବେ ତାକୁ ବା 22 ବର୍ଷ ହେଲା ମୁଁ ଗାଁରୁ ବାଛନ୍ଦ କରିସାରିଲି।
କଣ ପାଇଁ କରିଥିଲ?
କଣ ପାଇଁ କରିଦେଲା ଯୋଉ କଣ ଜାଣିନୁ?
ସିଏ ବେଳ ଥିଲା, ଇଏ ଥିଲା, ତମେ ତାକୁ ବାସନ୍ଦ କରିଦେଇଥିଲ, ଭୁଲ କରିଦେଇଥିଲା ଗୋଟା।
ଆଉ ସେ ସମୟ ଅଛି।
ହଁ।
ଜାତି ଅଜାତି ଆଉ ଅଛି ମାମୁଁ? ସିଏ ତାର ଭଲ ପାଇଥିଲା, ବାହା ହେଇଥିଲା, ଏଇ ତା ସ୍ତ୍ରୀଟା କାଲିଠାରୁ ମଲାଣି। ତମେ ଏଟା ସବୁ ଲୋକଙ୍କୁ ମନା କରିଦେଉଛ, କେହି ତା ଦୁଆର ମୁହଁକୁ ଯିବନି। କାଲି 12ଟା ବେଳୁ ଦିନରୁ ଶବଟା ପଡିଛି, ଆଜି ବାସି ମଡ଼ା ହେଲାଣି, ତମକୁ ଭଲ ଲାଗୁଛି?
ଭାଇ, ସେମିତିଆ କଥାବାର୍ତ୍ତା ଜମା ଦିଟା କରିବନି।
ମାନେ?
ଯଦି କରିବ ଇଏ ତା ସାଙ୍ଗରେ ତମକୁ ବି ଗାଁରୁ ବାଛନ୍ଦ କରିଦେବି, ଶଳା ନିଆଁ ପାଣି ବନ୍ଦ କରିଦେବି।
ମାମୁଁ, ତମର ଏଇ ସବୁ ଗୁଣ ଭଲ ନୁହଁ ଜମା।
ହଁ। ହଁ।
କାଲି ସକାଳେ ତମେ ଯେତେବେଳେ ପଡିବ, ଆଉ ଆମ ଗାଁ ଲୋକ ପୁଣି ଆସିବେ ନା ନାଇଁ?
କଣ ଗାଁ ଲୋକ ଆସିବେ?
କଣ ତମେ ଜାତି ଅଜାତି କହିକି ସେ ଲୋକଟାକୁ କଣ କଲେନି ଦେଖ।
ଏଇ
କାଲିଠାରୁ ତାର ଏଠିକି ଛୋଟିଆ ଛୋଟିଆ ଛୁଆ ଦିଟା ତିନିଟା, ସେ ଖାଇନାହାନ୍ତି ପିଇନାହାନ୍ତି ଏପର୍ଯ୍ୟନ୍ତ, ସବୁଟା ମଲା ଶବଟା ପଡିଛି ସେଠି, କୋଉ ହିସାବରେ?
ଆବେ କଥା ସେଇଟା ନୁହେଁ, ତାଙ୍କ ଯୋଉ ଦାଦାଙ୍କ ଜେଜର ଯେତେବେଳେ ଦେହ ଭଲ ନଥିଲା, ବଡ ମେଡିକାଲରେ ପଡ଼ିଦେଲେ, ଇଏ ରକ୍ତ ଦେଇଥିଲା। ଇଏ ଯେତେବେଳେ ହାଟା କାଟା ଟୋକାଟା ଦେଲା, ଇଏ ବ୍ଲଡ ଦେଇଥିଲା, ସେତେବେଳେ ତ କହୁନଥିଲ ସିଏ ଅଜାତି ବେଲିକା।
ଆଉ ଯେତେବେଳେ ତମର ରୁଆ ପୋତା ହେଇଯାଉଛି, କାହିଁ ସେ ହରିଆ ଘରକୁ ଦୌଡ଼ି କାହିଁ ପଳେଇ ଯାଉଛ?
କଣ ହରିଆ ଘରକୁ ଦୌଡ଼ିବ? ଆଉ ସେ ଧାନ କାମ କରିବନି, ଚଳିବ ପୁଣି କେମିତି?
କାହିଁ ସିଏ ପୁଣି ଧାନ ରହିଲେ ସେଇ ଧାନଟା ହଉଛି, ତମେ ଖାଉଛ କେମିତି?
ଜାତି ଅଜାତି ଲାଗିଯାଉନି ତମର?
ହଁ।
ନା କଣ ସାର୍ କହୁନ?
ହଁ, ଠିକ କଥା।
ଦାଦାଙ୍କର ଏଇ ଗୋଟା ପୁରୁଣା ପ୍ରଥା ରଖିଛନ୍ତି, ସିଏ ବାଛନ୍ଦ, ସିଏ ଅଜାତି, ଇଏ ସିଏ, ଏଗୁରା କଣ? ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମର ଏତିକି କାଣ୍ଡ ଜ୍ଞାନ ନାହିଁ। ଗୋଟା ଗାଁ ଲୋକ ସମୁଦୁ ମନା କରିଦେଇଛନ୍ତି, ତା ସ୍ତ୍ରୀଟା ମରିକି ପଇଲାଣି, ମାନେ ଗୋଟା ବାସି ମଡ଼ା ହେଲାଣି, କାଲି ରାତିରୁ ଆମକୁ କହୁଛ, ଆମେ କହିଲେ ହଉ ଯିବୁ।
ଦୁଃଖ ଲାଗୁଛି, ଏଠିକି ଛୋଟିଆ ଛୋଟିଆ ଛୁଆ ଦିଟା ତିନିଟା ତାର, ସିଏ ପାଣି ପିଇନାହାନ୍ତି କାଲିଠାରୁ।
ଶବଟା ପୁଣି ଗଲେ।
ଏଇ ଏଇ ଏଇ, ଏତେ ବଦର ଲୋକ
ମାମୁଁ ଦେଖ, ଆମେ ଖାଲି ମୁରବୀ ବୋଲି ତମକୁ ଆସି ଏଠି ଜଣେଇ ଦେଇଗଲୁ। ତମେ ଭଲରେ ଯଦି ଯିବ ଆମ ସହିତ ଚାଲ, ନହେଲେ ଆମେ ଫକୀରାର ମୋର ଯିବା କଥା ଥୟ।
ହଉ ଯା ଯା, କାଲି ସକାଳେ ମୁଁ ତମ ବ୍ୟବସ୍ଥା ମୁଁ କରୁଛି।
ଆମର ଶୁଣ ଦାଦା, ଆମର ବାସନ୍ଦ କରିଦିଅ, ଇଏ କରିଦିଅ, ଆମକୁ ସେ ଡରାଣ ଡରେଇବନି। ଆମେ 10 ଟଙ୍କା ଡାକିବୁ, ଯୋଉଠୁ ହେଲେ ସାଙ୍ଗସାଥି ଆମେ ନେଇକି ତାର ସଂସ୍କାର କରିବୁ। ସେତେବେଳକୁ ଆଉ କହିବନି ପୁତୁରା ଭଣଜା ମୋର ହେଲେନି ବୋଲିକା।
କଣ?
ବୁଝିପାରିଲେ କି ନାଇଁ?
ପୁତୁରା ଭଣଜା ବା ତମେ ଖାଲି ମୁଁ ଦେଖେ, ଯଦି ଯାଇଥାବ ପୁତୁରା ଭଣଜା ବା ଏଇଠୁ କାଟିଦେବି ମୁଁ।
ହଁ, ତମେ କାଟିଦିଅ।
22 ବର୍ଷ ହେଲାଣି ତାକୁ ଗୋଟା ରଖିଛ, ସେଟା ଯେମିତି ଜଙ୍ଗଲରେ ରହିଲା ଭଳିଆ, ଗାଁ ଶେଷ ମୁଣ୍ଡରେ ସେଠି ମଣିଷ ରୁହନ୍ତି।
ଗୋଟା ମଶାଣି କରରେ ତାକୁ କହିଛନ୍ତି ତୁ ସେଇଠି ଘର କରିକି ରହିବୁ।
କଣ ସିଏ ଏମିତି ଗୋଟେ ପାପ କରିଦେଲା? କଣ ଅଜାତିରେ ବାହାରିଗଲା ତ କଣ? ମାମୁଁ ତମେ ଦେଖ, ଜମା ଭଲ କାମ କରୁନ ତମେ।
ଏରା ଧର୍ମ ସହିବେନି, ଜାଣିଛ କି ନାଇଁ? ତା କାଟିଦେଲେ, ତା ହାତ କାଟିଦେଲେ କଣ ନେଳିଆ ରକ୍ତ ବାହାରୁଛି?
ସେ ଜଣେ ବାହାର ଲୋକ ଜଣେ ଆଇଛନ୍ତି, ତାଙ୍କୁ ପଚାରିଲ, ଏଇ ସବୁ ଜିନିଷ ଯୋଉ ଜିନିଷ କରୁଛ ଏଠି ଭଲ ଚିକଣ କଥାବାର୍ତ୍ତା କରୁଛ, ଯୋଉ କାମ କରୁଛ ଭଲ କରୁଛ, ପଚାରିଲ। ପଚାର, ସେ ତ ବାହାର ଲୋକ ଜଣେ, ସେ ତ କହୁ ଆମ ସାଙ୍ଗରେ ନାହାନ୍ତି, ତାଙ୍କୁ ପଚାରିଲ।
ନା ନା, ଏଇ କାମଟା କରିବା କଥା ଠିକ ନୁହେଁ।
ସାରେ।
ଆଜ୍ଞା।
ଜମା ତାଙ୍କ ସପୋର୍ଟରେ କଥାବାର୍ତ୍ତା କରନ୍ତୁନି କହୁଛି, ହେଲା।
ମଧୁବାବୁଙ୍କ ପାଖକୁ ନେଇଛ ବୁଲେଇବାକୁ ନ ବୋଲେ ସାର୍ଙ୍କୁ କହୁଛ, ମଧୁବାବୁ କଣ କରୁଥିଲେ ସେ କଥା ଆଉ କହୁନ।
ଖାଲି ମଧୁମାଟିର ପିଲା ଆମେ। ଗୋଟା ଅତି ଗୋଟା ଇଏ, ତମେ ଚାଲ, ଯିବ ଯଦି ଚାଲ, ତମେ ସେଇ ଟିକେ ନହେଲେ ନାହିଁ କହି କାଇ ଦବ, ଆମେ କରେଇ କାରେଇ ଦବୁ।
ମୁଁ ଯିବିନି, ମୁଁ ଥରେ ମନା କରିଛି ମାନେ ଯିବିନି।
କଣ କରିବ କୁହ?
ଏଇ ଶୁଣୁ, ଆମେ ଆମର ଦୋଷ ଛଡେଇ ଦେଲୁ। ଆମେ ଆମ ଦୋଷ ଛଡେଇ ଦେଲୁ।
ହଁ, କଣ କରିବା କଥା ଚାହୁନ?
କାଲି ସକାଳେ ଦେଖି ପୁଣି କିଛି କାମ ଇଏ କଲ କାମ କାରଖାନା, ତାପରେ ତମେ ଦେଖିବ ଆମକୁ।
ହଉ ଯା ଯା।
ଦେଖିବା, ହଉ।
ହଉ ତୁ ହରିଆ।
ଡରା ଡରଉଛ, ତମକୁ କରିଦେଇ ବାସନ୍ଦ, ଆକୁ କରିଦେଇ ବାସନ୍ଦ, ତାକୁ 22 ବର୍ଷର ଅଲଗା କରିଦେଇଛି, ଗୋଟା ବଡ କାମଟା କରିଦେଇଛ ତ ଆଉ।
ଆଉ
ଆଉ ଧର୍ମପଦ ତ ତମେ।
ଆବେ ଗାଁରେ ଯୋଉଠି ଯାହା ହବ ମୋ କତିକି ଆଉଛନ୍ତି।
ଏଇ ଦାଦା, ଗୋଟେ ଚିନ୍ତା କଲ, ତମର ଆଉ ଗୋଟେ ସାନ ପୁଅ ଚୁଟକୁଲା ଅଛି। ଯଦି ସିଏ ଏମିତିଆ କାମ କରିବ, ତମେ କଣ କରିବ? ନା ନାଇଁ, ତମ ପାଇଁକା କିଛି ଆଇନ କାନୁନ ନାହିଁ? ତମେ ତମ ପୁଅକୁ ବାସନ୍ଦ କରିପାରିବ?
ଆଉ ବାସନ ସମସ୍ତଙ୍କ ପାଇଁ କି ଯା ନା ଆଉ।
ହଁ ମ, ଆମେ ଏମିତି କେତେ ନିଶା ପିଆ ଦେଖିଛୁ, କେତେ ଗାଁର ମୁଖିଆ ଦେଖିଛୁ। ଶଳା ନିଜ ପିଲାଙ୍କ ପାଇଁ କିଛି ଆଇନ କାନୁନ ନାହିଁ, ଆଉ ଯଦି କିଏ କରିଦେଲା ଗରିବ ଗୁରୁବା ଲୋକ, ତାଙ୍କ ପାଇଁକା ସବୁ ଆଇନ କାନୁନ ଲାଗୁ ହେଇଯିବ। ସିଏ ଅଜାତିରେ ବାହା ହେଇଗଲା, ସିଏ ଅଜାତି ଘର ଝିଅକୁ ନେଇ ଆଇଲା, ଅଜାତି ଘର ପୁଅ ପଳେଇଲା, ଇଏ କି ଧନ୍ଦା? ଶଳା ତା ହାତ କାଟିଲେ ବ୍ଲଡ ତ ନାଲିଆ ବାହାରୁଛି, ନେଳିଆ ବାହାରୁନି ନା।
ତାଉ ତୁ କଲୁ କାହିଁ ଏଠି ବଦ ଲଗି ଦେଖ। ସାରେ ଚାଲିଲେ ଆମେ ଯିବା।
ଭାଇମାନେ, ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ଖାଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ବାବା ଯୋଉ କାମ କରୁଛନ୍ତି। ମୁଁ ତ ଆଜିଠାରୁ ମାମୁଁ ଡାକିବିନି। ଇଏ ଯୋଉ କାମ କରୁଛନ୍ତି ମୋ ମାମୁଁ, ମତେ ଘୃଣା ଲାଗୁଛି ମାମୁଁ କହିବାକୁ। ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମାମୁଁ ମୋର ଯୋଉ କାମ କରୁଛନ୍ତି ଭଲ କାମ କରୁଛନ୍ତି ନା ଖରାପ କାମ କରୁଛନ୍ତି। ଆଉ ଆପଣଙ୍କ ଏରିଆରେ ଯଦି ଏମିତିଆ କିଏ ଅଛନ୍ତି ଚୁତିଆ ଲୋକ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମକୁ।
ତୁ ଯାଉନୁ, ମୁଁ ବା କାଲିଠାରୁ ଯେତେ ଭଣଜା ଡାକିବିନି, ଯା।
ଏଇ ସମ୍ପର୍କ ଆଜିଠାରୁ କଟିଲା। ହେଲା।
କଟି।
ଆମେ ଆଜିଠାରୁ ହରିଆ ସାଥିରେ ରହିବା। ବୁଝି ହଉଛି?
ହଁ।
ଆମର ପଛେ ସେଠି ଦିଟା ଚାଳିଆ କରିକି ରହିବା ସେ ମଶାଣି କରରେ।
ହଁ, ମୋ ପାଟିରୁ ଛଡେଇ ଦେଲୁ।
ଆଉ ମାମୁଁ ପାଖରେ ମୁଁ ରହିବିନି।
ହଁ, ଆମେ ଗାଁରେ ରହିବୁନି, ଆମ ଗାଁ ବାହାରେ ରହିବୁ।
ଯା, ସେଇ କାଳିଆ ପାଖରେ, ତାରି ଘର ପାଖରେ ରହିବ, ଯା।
ହଉ ଦିଅ, ଚାଲ।
ନିର୍ଲଜ।
ହଁ।
ଅକରମାନ୍ୟ ଶଳା।
ସେଠି ହାରାମି ଲୋକ ଦେଖୁଛୁ।
ସାରେ, ଚାଲନ୍ତୁ ଆମେ ଯିବା।
ଚାଲନ୍ତୁ ଚାଲନ୍ତୁ, ଲେଟ୍ ହେଇଗଲାଣି।
ହଁ।
ଯିବା।
ଚାଲନ୍ତୁ।
ଆସିଲେ ମୁଁ ଘରକୁ।